ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓ ଗୁଡ଼ିକ ଅଛି କ୍ଲିନିଂ ଉପରେ। ଘରର କ୍ଲିନିଂ କେମିତି ସବୁ ଆମେମାନେ ମହିଳାମାନେ ବୁଦ୍ଧି ଖର୍ଚ୍ଚ କରିକି କରିବା। ଆମେମାନେ ତ ବାସନ ବହୁତ ଭଲ ଭାବରେ ମାଜିଥାଉ ଆଉ ଚିକଣ କରିକି ତାକୁ ରଖିଥାଉ, କିନ୍ତୁ ଆମେ ଗୋଟେ ଜିନିଷରେ ଧ୍ୟାନ ଦେଇନଥାଉ। ଏଇଭଳି ଯେଉଁ ଫଙ୍ଗବାଲା ଯେଉଁ ଥାଏ ବାସନ ଗୁଡ଼ିକ, ଥାଳି, ପ୍ଲେଟ୍ ଯାହା ବି ଥାଏ, ତାକୁ ଆମେ କ'ଣ କରିଥାଉ ନା ବାସନ କ୍ଲିନ୍ ତ କରିଦେଇଥାଉ, କିନ୍ତୁ ଆପଣମାନେ ଜାଣିଥିବେ କି ସେଇ ଜାଗାରେ ଏତେ ସାରା ମଳି ରହିଯାଇଥାଏ। ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ। ଆପଣମାନେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଗୋଟେ କଇଁଚି ସାହାଯ୍ୟରେ ଆପଣମାନଙ୍କର ସେଗୁଡ଼ିକ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ଯଦି ଏଗୁଡ଼ିକ ଧୀରେ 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 ରହି ରହିକି ଆପଣମାନଙ୍କର କ'ଣ ହେବ ନା ଜୀବାଣୁ ଜାଣିଥିବେ ବଢ଼ିଯିବ, ଆଉ ସେଇଭଳି ଭାବେ ଥାଳିରେ ଖାଇଲେ ଆମକୁ ବିଭିନ୍ନ ରୋଗ ହେବ। ତ ଆପଣମାନେ ଯେତେବେଳେ କ୍ଲିନିଂ କରୁଛନ୍ତି, ସେତେବେଳେ କ'ଣ କରିବେ ନା ଆପଣମାନେ ଏଇଭଳି ଭାବେ ଆପଣଙ୍କର ଥାଳିକୁ, ଏଇ ଫଙ୍ଗବାଲା ଯେଉଁ ଥାଳି ଥାଏ, ସେଇଭଳି ଥାଳିକୁ ଏଇଭଳି ଭାବେ ଆପଣମାନେ କ୍ଲିନିଂ କରିପାରିବେ। କାହିଁକିନା ଆପଣମାନେ ଜାଣିଥିବେ, ଆମର ଯେଉଁ ବାସନ ମଜା ଗୁଡ଼ିକ ଥାଏ, ସେଗୁଡ଼ିକ ଜମା ବି ତା ଭିତରେ ପଶିକି ମାଜି ହେଇନଥାଏ। ତ ଦେଖିପାରୁଥିବେ ମୋର କେତେ ସାରା ମଳି। ମୁଁ ତ ମଝିରେ ମଝିରେ ଏମିତି କଇଁଚିରେ କରିଦିଏ, ତ ଅଳ୍ପ ବାହାରୁଛି, ତଥାପି ଦେଖନ୍ତୁ ବାହାରୁଛି। ଆଉ କେତିକି ବାହାରୁଛି ଆପଣମାନେ ଦେଖନ୍ତୁ, ଥାଳିରେ କେଉଁଭଳି ଭାବେ ବାହାରୁଛି। ଏଇଗୁଡ଼ିକ ରହି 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 ବହୁତ ହେଇଯାଇଥାଏ। ତାପରେ କ'ଣ ହେଇଥାଏ ନା ଆମକୁ ରୋଗ ହେଇଯାଇଥାଏ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏଇଭଳି ଟ୍ରାଏ କରିବେ ବୋଲି ଆଶା କରୁଛି। ତ ଆମର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି? ନେକ୍ସଟ ଟିପ୍ସରେ ଆମେ କ'ଣ କରିବା ନା ଆମର ଝାଡ଼ୁକୁ କ'ଣ କରିବା ନା ପୁରୁଣା ମୋଜା ପିନ୍ଧେଇବା। ଆପଣଙ୍କ ଘରେ ଯେକୌଣସି ପୁରୁଣା ମୋଜା ଥିବ, ଚିରି ଯାଇଥାଉ କିମ୍ବା ଫୋପାଡ଼ିବା ଅବସ୍ଥାରେ ହେଇଥାଉ, ସେଇଭଳି ମୋଜାକୁ ଆପଣମାନେ ଯେଉଁଭଳି ଭାବେ ଗୋଡ଼ରେ ଆମେ ପିନ୍ଧୁଛେ, ସେଇଭଳି ଭାବେ ଆମେ କ'ଣ କରିବା ନା ଝାଡ଼ୁକୁ ପିନ୍ଧେଇଦେବା। ଟିକେ ତ ପରିଶ୍ରମ ଲାଗିବ, ଯେତେବେଳେ ଝାଡ଼ୁକୁ ପିନ୍ଧା ହେବ ଟିକେ ତ କସରତ କରିବା ପାଇଁ ପଡ଼ୁଛି। ଫାଇନାଲି କିନ୍ତୁ ପିନ୍ଧି ହେଇଯାଉଛି। ତ ଏଇଭଳି ଭାବେ ମୋତେ ବି ଟିକେ କସରତ କରିବା ପାଇଁ ପଡ଼ିଥିଲା, କାହିଁକିନା ଜାଣିଥିବେ ଝାଡ଼ୁରେ ବଡ଼ରୁ ଛୋଟ ଧୀରେ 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 ଭିତର ଆଡ଼କୁ ହେଇଥାଏ। ତ ଏଇଭଳି ଭାବେ ପିନ୍ଧେଇ ଦେବେ। ମୋତେ ଦୁଇଥର କାଢ଼ି ସାରିଲା ପରେ ଯାଇକି ମୁଁ ମୋଜାଟିକୁ ପିନ୍ଧେଇ ପାରିଥିଲି। ତ ଏଇ ଦେଖନ୍ତୁ, ପିନ୍ଧେଇଲା ବେଳେ କେମିତି ସେ ବାହାରି ଯାଉଛି। ତ ଫାଇନାଲି ମୁଁ ତାକୁ ପିନ୍ଧେଇ ଦେଲି, ଆଉ କାଳେ ତା'ର ଖସିଯିବ ବୋଲି ତାକୁ ଗୋଟେ ରବରଟେ ବାନ୍ଧିଦେଲି। ତ ରବର ବାନ୍ଧି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଟିକେ ହାଲକା ହାଲକା ପାଣିରେ ଟିକେ ଓଦା କରିଦେବା। ହାଲକା ହାଲକା, ବେଶୀ ପାଣିରେ ଓଦା କରିବେନି, ହାଲକା ହାଲକା ଯେମିତି ମୋଜାଟି ଓଦା ହେବ, ଭିତରେ ଝାଡ଼ୁ ତ କଦାଚିତ ବି ଓଦା ହେବନି। ଆପଣମାନେ ଯେତେବେଳେ ଏଇ ଜିନିଷଟି ଟ୍ରାଏ କରିବେ, ଜାଣିପାରିବେ ଝାଡ଼ୁଟି ଆପଣମାନଙ୍କର ଜମା ବି ଓଦା ହେବନି, ଆପଣମାନଙ୍କର କେବଳ ମୋଜାଟି ଉପରୁ ଓଦା ହେବ। ତ ମୁଁ ଏଇଭଳି ଭାବେ ହାଲକା ହାଲକା ତାକୁ ଓଦା କରିଦେଲି। ଚାଲନ୍ତୁ, କେଉଁଠି ଆମେ କ'ଣ କାମରେ ତାକୁ ଲଗାଉଛେ। ଦେଖନ୍ତୁ, ଏଇଭଳି ଭାବେ ଫ୍ରିଜ୍ର ପଛପଟଟା ଆମର କ'ଣ ହେଇଥାଏ ନା ପୋଛାଟି ଜମା ପଶିନଥାଏ। ଝାଡ଼ୁ ତ ପଶି ଯାଇଥାଏ, କିନ୍ତୁ ଝାଡ଼ୁ ଏତେ ମାତ୍ରାରେ ଆମର ପଛପଟଟି କ୍ଲିନ୍ କରିପାରିନଥାଏ। ଯେ ପୋଛାଟି ଆମର ଯେହେତୁ ବଡ଼ ଥାଏ, ଗୋଟେ ଗୋଟେ ପୋଛା ମୋଟା ମୋଟା ଥାଏ, ସେଗୁଡ଼ା ପଶିନଥାଏ। ଆପଣମାନେ ଏଇଭଳି ଭାବେ ଯେମିତିକି ଆପଣମାନଙ୍କର ଯଦି ସୋଫା ଅଛି, ସୋଫା କଡ଼ ବି ସେଇଭଳି ଭାବେ ଆପଣମାନେ ଆପଣମାନଙ୍କର ପୋଛି ପାରିବେ। କିମ୍ବା ଆପଣମାନଙ୍କର ଯେମିତି ବକ୍ସ ଖଟ ଥାଏ, ସେଗୁଡ଼ିକ ଜାଣିଥିବେ ବହୁତ ସରୁ ହେଇଥାଏ, ତ ତା ଭିତରେ କ'ଣ ହେଇଥାଏ ନା ପୋଛା ବି ପଶିନଥାଏ। ତ ଆପଣମାନେ ଏଇଭଳି ଭାବେ କ୍ଲିନ୍ କରିପାରିବେ। ଦେଖିପାରୁଥିବେ ମୋର କେତେ ସାରା ମଳି ତା ଭିତରୁ ବାହାରି ଆସିଛି। ଆପଣମାନେ ଏଇଭଳି ଭାବେ ଆପଣମାନଙ୍କର ଏମିତି ସରୁ ସରୁ ଜାଗା ଗୁଡ଼ିକ ଆପଣମାନଙ୍କର ଝାଡ଼ୁ ସାହାଯ୍ୟରେ ମୋଜା ପିନ୍ଧେଇକି ଆପଣମାନଙ୍କର କ୍ଲିନ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ତା ଭିତରେ ପଶିଯାଉଛି ଆଉ ମୋର କେତେ ସୁନ୍ଦର ଭାବେ ସଫା ହେଇଯାଉଛି। ଜାଣିଥିବେ ସୋଫା, ଖଟ ଏଗୁଡ଼ିକ ଜମା ଘୁଞ୍ଚେଇ ହେଇନଥାଏ, ଫ୍ରିଜ୍ଟିକୁ ବାରମ୍ବାର ବି ଘୁଞ୍ଚେଇଲେ ଖରାପ ହେଇଥାଏ। ତ ଇଏ ଗଲା। ଆଉ ଗୋଟେ ଟିପ୍ସ ହେଉଛି ସେଇ ମୋଜା ଉପରେ। ଆମେ ଯେତେବେଳେ କବାଟ ହଉ, ଗଡ଼ରେଜ ହଉ, ଆମେ ଯେତେବେଳେ ଧୂଳି ହେଇଥାଏ, ଆମେ ଯେତେବେଳେ ଗୋଟେ କପଡ଼ା ସାହାଯ୍ୟରେ ପୋଛିଥାଉ, ତ କପଡ଼ାଟି ବାରମ୍ବାର ହାତରୁ ଖସି ଯାଇଥାଏ, ତାକୁ ବାରମ୍ବାର ଧୋଇବା ଏ କରିବା ଭାରି ଅସୁବିଧା ହେଇଥାଏ। ଆପଣମାନେ ଚାହିଁଲେ ଏଇଭଳି ଭାବେ ମୋଜାଟିକୁ ଗ୍ଲୋଭ୍ସ ଭଳିଆ ହାତରେ ପିନ୍ଧିକି ଆପଣମାନଙ୍କର କବାଟ ହଉ, ଯେକୌଣସି ଜିନିଷକୁ ଆପଣମାନେ ଚାହିଁଲେ ଏଇଭଳି ଭାବେ ସଫା କରିପାରିବେ। କେତେ ସୁନ୍ଦର ଭାବେ ହାତରୁ ଦେଖନ୍ତୁ ଜମା ଖସିବାର ନାହିଁ, ଆରାମସେ ବି ଆପଣମାନଙ୍କର ଓଦା ହେଇପାରେ, ଧୋଇ ହେବ ଆରାମସେ, ସୁନ୍ଦର ସେ ଧୋଇବେ, ଆପଣମାନଙ୍କର ସୁନ୍ଦର ଭାବେ ଆପଣମାନଙ୍କର ଯେକୌଣସି ଜିନିଷକୁ ଆପଣମାନେ କ୍ଲିନ୍ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର କବାଟଟି କ୍ଲିନ୍ ହେଇଗଲା ଆଉ ଧୂଳି ବି ମଳି କେମିତି ବାହାରି ଯାଇଛି ଦେଖିପାରୁଥିବେ ଆପଣମାନେ, ଧୂଳି ମଳି କେଉଁଭଳି ଭାବେ ବାହାରି ଯାଇଛି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତାହେଲେ ଆମର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ସେଇ ମୋଜାକୁ ହିଁ ନେଇକି ଆମେ କ'ଣ କରିବା ନା, ମୋଜାକୁ କ'ଣ କରିବା ନା, ଯେଉଁଭଳି ଭାବେ ଝାଡ଼ୁକୁ ମୋଜା ପିନ୍ଧେଇଥିଲେ, ସେଇଭଳି ଭାବେ ବର୍ତ୍ତମାନ ପାନିଆକୁ ମୋଜା ପିନ୍ଧେଇଦେବା। ତ ପ୍ରଥମେ ଆମେ ମୋଜାଟିକୁ ପିନ୍ଧେଇଦେବା, ତାପରେ ତାକୁ କ'ଣ କାମରେ ଲଗାଉଛି ଦେଖିବା। ଏଇଭଳି ଭାବେ ତାକୁ ମୋଜାଟିକୁ ପିନ୍ଧେଇଦେଲେ ଏମିତି ସରୁ ପାନିଆ ଆପଣମାନେ ପିନ୍ଧେଇବେ। ତାପରେ ଦେଖନ୍ତୁ, ଆମର ଯେଉଁ ଆମେ ଯେଉଁ ଘର ପୋଛିଥାଉ, ଆମର କ'ଣ ହେଇଥାଏ ନା, ଘରର ଯେଉଁ ପୋଛାଟି ଆମର ସେ କୋଣଟି ଟୋଟାଲି ବି ପୋଛି ହେଇନଥାଏ ଠିକ୍ସେ। ଯେଉଁମାନଙ୍କର ଟାଇଲ୍ ଘର କିମ୍ବା ମାର୍ବଲ ଘର, ସେମାନଙ୍କର ଯଦି ହ୍ୱାଇଟ୍ କଲର୍ ଅଛି, ତାହେଲେ କଡ଼ ଗୁଡ଼ିକ ବହୁତ ଅସୁନ୍ଦର ଲାଗିଥାଏ। ଆମକୁ ଯେତେବେଳେ ବି ଫୁର୍ସତ ସମୟ ମିଳୁଛି, ଆମେମାନେ ଏ ଟ୍ରିକ୍ଟା ଆପ୍ଲାଏ କରିପାରିବା ଆଉ ଆମର ଘରକୁ କ୍ଲିନିଂ ପାଇଁ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ଭାବେ ଯଦି ଆପଣମାନଙ୍କର ଅସନା ହେଇଯାଇଛି କଣ ଗୁଡ଼ିକ, ଆପଣମାନେ ଏଇଭଳି ଭାବେ ହାର୍ପିକ୍ ଟିକେ ପକାଇଦେବେ କିମ୍ବା ମୋଜାରେ ଟିକେ ହାର୍ପିକ୍ ଲଗାଇଦେବେ। ତାପରେ କ'ଣ କରିବେ ନା, ଏଇଭଳି ସରୁ ପାନିଆଟି ଯେହେତୁ ସରୁ ହେଇଥାଏ, ଆମର କଣ ଗୁଡ଼ିକ ସୁନ୍ଦର ଭାବେ ଆପଣଙ୍କର ସଫା ହେଇଯିବ। ଦେଖନ୍ତୁ, ଯେତେବେଳେ ଫାଙ୍କା ଟାଇମ୍ରେ ବସୁଛନ୍ତି, ଯେତେବେଳେ କିଛି କାମ ନଥାଏ, ଆମେ ଯଦି ଏମିତି ଛୋଟିଆ ଛୋଟିଆ ଜିନିଷ ଘର କ୍ଲିନିଂରେ ସମୟ ଲଗେଇ ପାରିବା, ତାହେଲେ ଆମ ଘରଟି ପୁରା ଚକାଚକ ଦିଶିବ। ତ ଆଶା କରୁଛି ଆଜିର ମୋଜାର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ସାରିଲା ପରେ ଅଲ୍ଟାକୁ ଚିପିବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ତା'ର ପଳେଇବ। ନହେଲେ ନାହିଁ କ'ଣ ହେବ ନା, ଆପଣମାନେ ଏଇଭଳି କୌଣସି ଭିଡ଼ିଓକୁ ମିସ୍ କରିଦେବେ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି।